ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଅନେକ ଦିନର ବ୍ୟବଧାନ ପରେ ମୁଁ ପୁଣି ଥରେ ନେଇ ଆସିଛି ମନବୋଧ ଚଉତିଶା। ତେବେ ମନବୋଧ ଚଉତିଶାର ବ୍ୟାଖ୍ୟାକୁ ଆମେ ଏବେ ଆଗକୁ ବଢ଼େଇବା। ତେବେ ଆଉ ବିଳମ୍ବ ନ କରି ଆଜିର ଭିଡିଓ ଆରମ୍ଭ କରିବା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ଛାର ଖାର ରେ, କି ଛାର ଖାର। ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି ରେ, ନୀଳଗିରିବାସୀଙ୍କି। ଭଗବାନଙ୍କ ସୃଷ୍ଟିରେ ଏକ ଶ୍ରେଷ୍ଠ ଜୀବ ତଥା ଅତି ସୁନ୍ଦର ଜୀବ ହେଉଛି ମଣିଷ। ମଣିଷ ସବୁବେଳେ ଚେଷ୍ଟା କରେ ନିଜ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ନିଜେ କେତେ ସୁନ୍ଦର ଥାଏ ତାହା ନିଜେ ଦେଖେ, ପୁଣି ଅନ୍ୟମାନଙ୍କ ସହ ନିଜକୁ ତୁଳନା କରେ ଏବଂ କିଭଳି ଭାବେ ଅଧିକରୁ ଅଧିକ ସୁନ୍ଦର ଦେଖାଯିବ ତାହା ସବୁବେଳେ ଚେଷ୍ଟା କରେ। ତେଣୁ କବି କହିଛନ୍ତି, ଚିତ୍ର ପ୍ରତିମା ପ୍ରାୟ ତୁ ସୁନ୍ଦର ଦିଶୁ। ମଣିଷକୁ କବି ତାହା କହୁଛନ୍ତି ଯେ ତୁ ଚିତ୍ର ପ୍ରତିମା ଭଳି ତୁ ମଧ୍ୟ ସୁନ୍ଦର ଦେଖାଯାଉ। କେବଳ ଏତିକି କଥା ନୁହେଁ, ଆଜିକାଲି ସୌନ୍ଦର୍ଯ୍ୟର ପ୍ରତିଯୋଗିତା ଗୁଡ଼ିକ ମଧ୍ୟ ଚାଲିଛି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ। ନିଜକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ କେତେ ପ୍ରକାର କ୍ରିମ୍, କେତେ ପ୍ରକାର ପାଉଡର, କେତେ ପ୍ରକାର ପ୍ରସାଧନ ସାମଗ୍ରୀ ମଣିଷ ବ୍ୟବହାର କରିଥାଏ, କେବଳ ଏ ତୁଚ୍ଛ ଏ ଦେହକୁ ସଜେଇବା ପାଇଁ। କିନ୍ତୁ ଏ ସୌନ୍ଦର୍ଯ୍ୟ କେବଳ ବାହ୍ୟ ସୌନ୍ଦର୍ଯ୍ୟ ମାତ୍ର। ମଣିଷ ସବୁବେଳେ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ତତ୍ପର ହେଉଥାଏ, କିନ୍ତୁ ଅନ୍ତରର କଥା କେବେ ବିଚାର କରେ ନାହିଁ। ସେ ଅନ୍ତରରୁ କିଭଳି ଭାବେ ସୁନ୍ଦର ହୋଇପାରିବ ତାହା କେବେ ବିଚାର କରିବାକୁ ସେ ସମୟ ମଧ୍ୟ ଦିଏ ନାହିଁ। ନିଜର ଦୈହିକ ସୌନ୍ଦର୍ଯ୍ୟ ବା ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧିରେ ମଣିଷ ଏତେ ବ୍ୟସ୍ତ ରହିଯାଏ ଯେ ସେ କେବେ ଭିତରର କଥା ଭାବେ ମଧ୍ୟ ନାହିଁ। ପ୍ରକୃତରେ ବାହାର ଯେତେ ସୁନ୍ଦର ହେଲେ ମଧ୍ୟ ମଣିଷର ଭିତର ହେଉଛି ଛାରଖାର, ଅତି ଛାରଖାର ଅବସ୍ଥାରେ ଥାଏ ମଣିଷର ଭିତର, ରକ୍ତ, ମାଂସ ଏବଂ ହାଡ଼। ସତରେ ଯେତେବେଳେ ଆମର ଚର୍ମ ଫାଟିଯାଏ, ଯେତେବେଳେ କୌଣସି ପ୍ରାଣୀର ବା ମଣିଷର ଚର୍ମ ଫାଟି ଭିତରୁ କିଛି ବାହାରକୁ ବାହାରି ଆସେ, ତେବେ ତାହା ଘୃଣାର ପାତ୍ର ମଧ୍ୟ ହୋଇଥାଏ। କେବଳ ବାହାରେ ଚର୍ମ ବେଢ଼ି ରହିଛି ବୋଲି ମଣିଷ ଏତେ ସୁନ୍ଦର ଦେଖାଯାଉଛି, ଏହି ଚର୍ମ ଭିତରଟା କେବେ ସେ ଦେଖିବାକୁ ଚାହିଁ ନାହିଁ କିମ୍ବା କେବେ ଭାବି ନାହିଁ। ଯେବେ ମଣିଷ ଚର୍ମକୁ ଛାଡ଼ି ତା ଭିତରର କଥା ଭାବିପାରିବ, ତେବେ ଜାଣିବ ଯେ ସତରେ ତା ଶରୀରଟା, ତା ଭିତର ଶରୀରଟା କେଡ଼େ ନାରଖାର ଅବସ୍ଥାରେ ଅଛି ଏବଂ ଏହି ତୁଚ୍ଛ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ସେ ଏତେ ଗର୍ବ କରୁଛି, ଏତେ ଅହଙ୍କାର କରୁଛି। ବେଳେବେଳେ ନିଜ ଶରୀରର କଟାଘା ଦେଖି ମଧ୍ୟ କିମ୍ବା ଅନ୍ୟ ମଣିଷର ଶରୀରର କଟାଘା ଦେଖି ମଣିଷ ଘୃଣା କରିଥାଏ। ଏଥିରୁ ଏହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଚର୍ମ ବିହୁନେ ଏହି ଶରୀରଟା ଘୃଣାର ପାତ୍ର ହୋଇଥାଏ। ଚର୍ମ ଯଦି ନଥାନ୍ତା, ତେବେ ଆମେ ଏହି ଶରୀରକୁ ଘୃଣା କରୁଥାନ୍ତେ। ତେବେ ଏହି ସାମାନ୍ୟ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ଆମେ ଏତେ ତତ୍ପର କାହିଁକି ହେଉଛି? ଆମ ବାହ୍ୟ ଶରୀରକୁ ସଜେଇବା ପାଇଁ ଆମେ ଏତେ ସମୟ ନଷ୍ଟ କାହିଁକି କରୁଛେ? ଏହି ପ୍ରଶ୍ନ ମଣିଷ ନିଜେ ନିଜକୁ ପଚାରିବା ଉଚିତ। ଏବଂ ଯେବେ ମଣିଷ ଏହି ପ୍ରଶ୍ନ ନିଜକୁ ପଚାରିବ, ତାପରେ ସେ ଏହାର ସମାଧାନର ପଥ ଖୋଜିବ ଏବଂ ଏହାର ସମାଧାନର ଏକମାତ୍ର ପଥ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ସେଥିପାଇଁ ତ କବି କହିଛନ୍ତି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଚିତ୍ତ ବା ହୃଦୟରେ ଭଗବତ ଚେତନା ବା ଭଗବାନଙ୍କ ଉପରେ ଆସ୍ଥା ରହିଲେ ମଣିଷର ଅନ୍ତଃ ଶରୀର ମଧ୍ୟ ସୁନ୍ଦରମୟ ହୋଇଉଠିବ। ତେଣୁ କବି ଭକ୍ତଚରଣ ଦାସ ମଧ୍ୟ ଅବୁଝା ମଣିଷକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି, ନୀଳଗିରିବାସୀ ଅର୍ଥାତ୍ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେହି ଜଗନ୍ନାଥ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। ନିଜର ହୃଦୟ, ନିଜର ମନ, ନିଜର ଚିତ୍ତ ସବୁବେଳେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଚିତ୍ତରୁ ଭଗବାନଙ୍କୁ ସ୍ମରଣ କରିବା ହିଁ ଏକମାତ୍ର ପଥ, ଯାହା ମଣିଷକୁ କୁପଥରୁ ସୁପଥକୁ ନେଇଯାଇପାରେ, କୁଚିନ୍ତାରୁ ସୁଚିନ୍ତାକୁ ନେଇଯାଇପାରେ ଏବଂ ମଣିଷକୁ କଳି କଳୁଷରୁ ଉଦ୍ଧାର କରିପାରେ। ତେବେ ଏବେ ହିଁ ଏହି କଳିଯୁଗର ମଣିଷ, ଏହି ଅବୁଝା ମଣିଷ, ଏହି କୁପଥଗାମୀ ମଣିଷ ନିଜକୁ ବୁଝେଇ ଦେବା ଦରକାର ଏବଂ କବି ଭକ୍ତଚରଣ ଦାସଙ୍କ ମତାନୁସାରେ ସେ ସବୁବେଳେ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ତେବେ ଚ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ଏବେ ଆମେ ଆଗକୁ ବଢ଼ିବା, ଛ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା କରିବା। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଅ ଖଣ୍ଡ କାଠ ତୋତେ ହୋଇବ ଲୋଡ଼ାରେ, ହୋଇବ ଲୋଡ଼ା। ପ୍ରକୃତରେ ମଣିଷ ତାର ଏହି ଛାର ଦେହକୁ ସଜେଇବା ପାଇଁ ସାରା ଜୀବନ ବିତେଇ ଦିଏ। ସବୁବେଳେ ସେ ଲାଗିଥାଏ କିପରି ଭାବେ ଅଧିକରୁ ଅଧିକ ସୁନ୍ଦର ଦେଖାଯିବ, ତାର ବାହ୍ୟ ଶରୀରଟା ସୌନ୍ଦର୍ଯ୍ୟମୟ ହୋଇଉଠିବ। ସେଥିପାଇଁ ସେ ଅନେକ ସମୟ ନଷ୍ଟ କରିଥାଏ ଏବଂ ଅନେକ ଅର୍ଥମୟ ମଧ୍ୟ ବିନିଯୋଗ କରିଥାଏ। କିନ୍ତୁ ପ୍ରକୃତରେ ଯିଏ ବାହାରୁ ବହୁତ ସୁନ୍ଦର ଦେଖାଯାଉଥାଏ, ବାହାରୁ ବହୁତ ଭଦ୍ର ଦେଖାଯାଉଥାଏ, ବାହାରୁ ବହୁତ ମାନେ ନମ୍ର ଦେଖାଯାଉଥାଏ, ସେ ବି ଭିତରେ ପ୍ରକୃତରେ ସେଇଆ ନଥାଏ। ବେଳେବେଳେ ମଣିଷର ବାହ୍ୟ ରୂପ ଏବଂ ଅନ୍ତର ରୂପ ମଧ୍ୟରେ ବିଶେଷ ଭାବରେ ପ୍ରଭେଦ ପରିଲକ୍ଷିତ ହୋଇଥାଏ। ମଣିଷ ବାହାରୁ ଯେତେ ଭଦ୍ର, ଯେତେ ନମ୍ର ଦେଖାଯାଉଥିଲେ ମଧ୍ୟ ବେଳେବେଳେ ତା ଅନ୍ତରରେ ଲୁଚି ରହିଥାଏ ଗୋଟେ ହିଂସ୍ର ଜନ୍ତୁ। ସେ ସବୁବେଳେ ହିଂସା ଅହଙ୍କାରରେ ଭରି ରହିଥାଏ, ଛନ୍ଦ କପଟମୟ ହୋଇ ଉଠିଥାଏ ତାର ଚିନ୍ତା ଚେତନା। ତେଣୁ କବି ମଣିଷକୁ କହୁଛନ୍ତି, ରେ ମଣିଷ, କେବଳ ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ତୁ କାହିଁକି ଏତେ ତତ୍ପର ହୋଇ ଉଠୁଛୁ? ଏହି ବାହ୍ୟ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ। ଯଦି ପ୍ରକୃତରେ ତୁ ଭଗବାନଙ୍କ ସୃଷ୍ଟିର ସାର୍ଥକତା ପ୍ରତିପାଦନ କରିବାକୁ ଚାହୁଁଛୁ, ଯଦି ପ୍ରକୃତରେ ତୋ ମଣିଷ ଜନ୍ମ ସାର୍ଥକ କରିବାକୁ ଚାହୁଁଛୁ, ତେବେ କେବଳ ବାହ୍ୟ ସୌନ୍ଦର୍ଯ୍ୟରେ ବ୍ୟସ୍ତ ନ ରହି ଅନ୍ତରର ଛନ୍ଦ କପଟ ଦୂର କରିବାକୁ ହେବ ଏବଂ ସେହି ଛନ୍ଦ କପଟ ଦୂର କରି ଗୋବିନ୍ଦ ଭଜିବାକୁ ହେବ। ସେହି ଗୋବିନ୍ଦ ନାମ ସେହି ଏକା ମଣିଷକୁ ଉଦ୍ଧାର କରିପାରେ, ସେହି ଏକା ମଣିଷକୁ ସୁପଥଗାମୀ କରିପାରେ। ସେହି ଗୋବିନ୍ଦ ନାମ ହିଁ ସର୍ବଶ୍ରେଷ୍ଠ ଶକ୍ତିର ଅଧିକାରୀ। ସେହି ଗୋବିନ୍ଦ ନାମ ହିଁ ସବୁ କିଛି। ସେହି ଗୋବିନ୍ଦ ନାମରେ ହିଁ ମଣିଷର ମାନବତ୍ୱ ସାର୍ଥକ ହେବ, ମଣିଷର ମଣିଷ ଜୀବନ ସାର୍ଥକ ହେବ। ତେଣୁ କବି କହୁଛନ୍ତି, ସବୁ ପ୍ରକାର ଛନ୍ଦ କପଟ ତ୍ୟାଗ କରି ଗୋବିନ୍ଦ ନାମ ଭଜନ କର। ପ୍ରକୃତରେ ଏତେ ଗର୍ବ, ଏତେ ଅହଙ୍କାର କ'ଣ ପାଇଁ? ମଣିଷ ଜନ୍ମ 2 ଦିନର, ମଣିଷ ଜୀବନ 2 ଦିନର, ଆଜି ଅଛେ କାଲିକି ନଥିବା। ତେବେ ମଣିଷ ଯେତେ ଯାହା କରିଥାଉ, ଯେତେ ସୁନ୍ଦର ଦେଖାଯାଉଥାଉ, ନିଜ ଶରୀରକୁ ଯେତେ ସୁନ୍ଦର ରୂପେ ସଜାଇଥାଉ ନା କାହିଁକି, ଯେତେବେଳେ ମୃତ୍ୟୁ ଆସିଯାଏ, ଯେତେବେଳେ ମଣିଷର ପିଣ୍ଡରୁ ପ୍ରାଣ ଛାଡ଼ିଯାଏ, ସେତେବେଳେ ତାକୁ କେହି ଛୁଅନ୍ତି ନାହିଁ। ସେ ମଡ଼ା ପାଲଟିଯାଏ। ସମସ୍ତେ କହନ୍ତି ତାକୁ ଛୁଇଁଲେ ଛୁଆଁ ହେବାକୁ ହେବ ତାକୁ। ତେଣୁ ତାକୁ ନ ଛୁଇଁ ସମସ୍ତେ ଦୂରେ ଦୂରେ ରହନ୍ତି। ଯେଉଁମାନେ ଦିନେ ଅତି ଆପଣାର ଥିଲେ, ଅତି ନିଜର ଥିଲେ, ଅତି ପାଖେ ପାଖେ ରହୁଥିଲେ, ସେମାନେ ମଧ୍ୟ ଦୂରେ ଦୂରେ ରହନ୍ତି। ସେମାନେ ମଧ୍ୟ ଛୁଅନ୍ତି ନାହିଁ ଏବଂ ଶେଷରେ ତା ପାଇଁ ଗୋଟେ 6 ଖଣ୍ଡ କାଠର କୋକେଇ ତିଆରି ହୁଏ। ସେଇ 6 ଖଣ୍ଡ କାଠର ସବାରି ହିଁ ତା ଜୀବନର ଅନ୍ତିମ ସବାରି। ସେଥିରେ ହିଁ ତାର ଜୀବନର ଶେଷ ଆଶ୍ରୟ। ସେହି ସବାରିରେ ତାକୁ ନିଆଯାଏ ଏବଂ ସେହି 6 ଖଣ୍ଡ କାଠରେ ନିର୍ମିତ କୋକେଇରେ ତାକୁ ନେଇ ଅନ୍ତିମ ସଂସ୍କାର କରାଯାଏ, ଦାହ କରାଯାଏ। ସେଇଠି ସବୁ ଶେଷ। ଯେତେ ଗର୍ବ, ଯେତେ ଅହଙ୍କାର, ଯେତେ ସୌନ୍ଦର୍ଯ୍ୟ ସବୁ ସେଇଠି ଶେଷ ହୋଇଯାଏ। ତେବେ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି? ଏବେ ବି ସମୟ ଅଛି, ମଣିଷ ବା କଳିଯୁଗର ମଣିଷ ନିଜ କର୍ତ୍ତବ୍ୟ ବୁଝିବା ଦରକାର। ତାର ମଣିଷ ଜୀବନ ସାର୍ଥକ କରିବା ପାଇଁ ସେ ଏବେ ହିଁ ଗୋବିନ୍ଦଙ୍କ ନାମ ଭଜନ କରିବା ଦରକାର। ତେଣୁ ଭାଗବତକାର କବି ଜଗନ୍ନାଥ ଦାସ ମଧ୍ୟ ଯଥାର୍ଥରେ ମଣିଷକୁ ଆହ୍ୱାନ ଦେଇ କହିଛନ୍ତି, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ଲାଭ ଯେବେ ଗୋବିନ୍ଦ ପାଦେ ଭାବ ତେବେ, ଗୋବିନ୍ଦ ପାଦେ ଭାବ ନାହିଁ ମାନବ ଜନ୍ମ କାହିଁ ପାଇଁ। ସତ କଥା, ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ସେହି କଥା ହିଁ ବୁଝେଇଛନ୍ତି ଯେ ଯଦି ମଣିଷ ଜନ୍ମ ଲାଭ କରିଛ ତେବେ ଗୋବିନ୍ଦ ପାଦେ ଭାବ ରଖିବା ଦରକାର। ଯଦି ଗୋବିନ୍ଦ ପାଦେ ଭାବ ନାହିଁ ତେବେ ମାନବ ଜନ୍ମ କାହିଁ ପାଇଁ?
ତେବେ ବର୍ତ୍ତମାନ ଗୋବିନ୍ଦ ପାଦେ ସମସ୍ତେ ନିଜର ଚିତ୍ତ ଦିଅନ୍ତୁ, ସମସ୍ତେ ସେହି ଗୋବିନ୍ଦଙ୍କ ନାମ ଉଚ୍ଚାରଣ କରନ୍ତୁ ଏବଂ ଏତିକିରେ ଆଜିର ଭିଡିଓ ମୁଁ ସମାପ୍ତ କରୁଛି। ଏହିପରି ଆହୁରି ଅଧିକ ଉପାଦେୟ ଭିଡିଓ, ଓଡ଼ିଆ ସାହିତ୍ୟ, ସଂସ୍କୃତି ଇତ୍ୟାଦି ଉପରେ ଉପାଦେୟ ଭିଡିଓ ପାଇବା ପାଇଁ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।